ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଏତେ ସମୟ ଦେଲେ, ସେଥିପାଇଁ ଆପଣଙ୍କ ପାଖରେ ମୁଁ ଚିର ଋଣୀ ଆଉ ବହୁତ ବହୁତ ଧନ୍ୟବାଦ।
ଉଦ୍ଦେଶ୍ୟଟା କାହିଁକି ଲାଇବ୍ରେରୀ କରିବା ଉଦ୍ଦେଶ୍ୟ କାହିଁକି?
ମୁଁ କହିବା ପାଇଁ ଚାହିଁବି କି ସମ୍ମାନିତା, ଆପଣ ଜାଣିଥିବେ ମୋର ଯେଉଁ ଅର୍ଗାନାଇଜେସନ୍, ସେଇ ସମ୍ମାନିତା ଆମେ ସବୁବେଳେ କିଛି ନା କିଛି ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ, ସମାଜ କିଛି ଉନ୍ନତି କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ। ଆମର ଅର୍ଗାନାଇଜେସନ୍ ଚେଷ୍ଟା କରିଛି। ତ ଆମେ ଛୋଟ ପିଲାଙ୍କୁ ବହୁତ ଫୋକସ୍ ଦେଇଥିଲୁ। ଆଶା ଥିଲା ଆଉ ସ୍ୱପ୍ନ ଥିଲା ଛୋଟ ପିଲାଙ୍କ ପାଇଁ ଯଦି କିଛି କରିପାରିବୁ, ତ ଗୋଟେ ସୁଯୋଗ ମିଳିଲା। ଆଉ ଦାସିଆ ଅଜା ଯାହାଙ୍କର ଗୋଟେ ସ୍ୱପ୍ନ ଥିଲା, ତାଙ୍କୁ ଆମେ ସେଇଟାକୁ ପୂରଣ କରିବା ପାଇଁ, ସିଏ ତ ନିଜେ 5ଟା ବହିରୁ ଆରମ୍ଭ କରିକି 1.5 ଲକ୍ଷ ପର୍ଯ୍ୟନ୍ତ ପୁସ୍ତକ ଆଜି ତାଙ୍କର ଇଏରେ ଅଛି ପାଠାଗାରରେ। ତ ତାଙ୍କର ଏଇ ଯେଉଁ ସ୍ୱପ୍ନ, ତାଙ୍କର ଏଇ ଯେଉଁ ଲେଗେସି, ତାକୁ କେମିତି ଆମେ ଆଗକୁ ନେବୁ, ସେଇଟା ଆମର ଗୋଟେ ଇଚ୍ଛା ଥିଲା। ମୁଁ ସବୁବେଳେ ବିଶ୍ୱାସ କରେ ଗୋଟେ ଏଜୁକେସନ୍ ବହୁତ ପାୱାରଫୁଲ୍, ମାନେ ଗୋଟେ ମାନେ ନିହାତି ଭାବରେ ଆମକୁ ଶିକ୍ଷିତ ହେବା ଉଚିତ, ପ୍ରତ୍ୟେକ ପିଲା ଶିକ୍ଷିତ ହେବା ଉଚିତ। ଏ ଦେଶ, ଏ ସମାଜ ଗଠନ ପାଇଁ ଶିକ୍ଷାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଇଥିପାଇଁ ଇଚ୍ଛା ଥିଲା କି ପ୍ରତ୍ୟେକ ପିଲା କେମିତି ଏଜୁକେସନ୍ଠୁ ଦୂରେଇ ନ ଯାଆନ୍ତୁ କି ଏଜୁକେସନ୍ର ଅଭାବ ତାଙ୍କ ଭିତରେ ନଥାଉ। ସେଥିପାଇଁ ସମ୍ମାନିତ ସବୁବେଳେ ଚେଷ୍ଟା କରିଥିଲା, ଗୋଟେ ପ୍ରୟାସ ଜାରି ରଖିଥିଲା କି କେଉଁ ନା କେଉଁ ଉପାୟରେ କେମିତି ପିଲାଙ୍କ ପାଖରେ ବହି ପିଲା ପାଇପାରିବେ, ପାଠ ପଢ଼ିପାରିବେ। ତ ଏଇ ଯେଉଁ ସ୍ୱପ୍ନଟା ଆମର ଥିଲା, ଦାସିଆ ଅଜା ଯିଏକି ଆମର ପ୍ରେରଣା, ଆମେ ତାଙ୍କ ଫୁଟଷ୍ଟେପ୍କୁ ଫଲୋ କରିଛୁ ଆଣ୍ଡ ଚାହୁଁଛୁ କି କେମିତି ପାଠାଗାର ପ୍ରତ୍ୟେକଟି ଜିଲ୍ଲାରେ ହେଇପାରୁ, ପିଲାମାନେ ପାଠ ପଢ଼ିପାରନ୍ତୁ, ପାଠର ମାନେ ଅଭାବଠୁ ଦୂରେଇକି ରୁହନ୍ତୁ ଆଣ୍ଡ ସବୁ ବହି ପଢ଼ନ୍ତୁ, ଜ୍ଞାନ ଆହରଣ କରନ୍ତୁ। ସେଇଟା ଆମର ଇଚ୍ଛା ଥିଲା। ତେଣୁ ଆଜି ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆମକୁ ସହଯୋଗ କରିଛନ୍ତି ଆଣ୍ଡ ଗୋଟେ ଭଲ ଆରମ୍ଭ, ଶୁଭ ଆରମ୍ଭ ହେଇଛି। ଆଗକୁ ମୋର ପୁରା ବିଶ୍ୱାସ କି ଏମିତି ବହୁତ ଭଲ କାମ ଆମେ ଆଗାମୀ ଦିନରେ କରିବୁ ଆଉ ଏଇ ଯେଉଁ ପାଠାଗାରର ଯେଉଁ ସ୍ୱପ୍ନଟା ଆମେ ଦେଖିଛୁ, ତାହା ନିଶ୍ଚୟ ଆଗାମୀ ଦିନରେ ଆହୁରି ଉନ୍ନତି କରିବ ଆଉ ସ୍ୱପ୍ନ ପୂରଣ ହେବ।
ତ ସବୁ ଜିଲ୍ଲାରେ ମାନେ ଏଇଟା ମାନେ ଖାଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନା ବ୍ଲକ୍ ୱାଇଜ୍ କିମ୍ବା ଯେଉଁଠି ଆବଶ୍ୟକତା ଅଛି ସେଇ ଜାଗାରେ କିଛି ଅନଲିମିଟେଡ଼ ଲାଇବ୍ରେରୀ ହେଇପାରିବ? କାହିଁକିନା ଗାଁ ଗହଳି ଲୋକଙ୍କ ପାଖରେ ପହଞ୍ଚି ପାରୁନି ଲାଇବ୍ରେରୀ।
ଆଜ୍ଞା।
ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟର ଅଛି କିନ୍ତୁ
ମୁଁ ଆଜ୍ଞା କହିବା ପାଇଁ ଚାହିଁବି କି ଯେମିତିକି ଆମେ ଏଇ ଗୋଟେ ପ୍ରୟାସ ଆରମ୍ଭ କରିଛୁ, ଆମେ ଚାହିଁବୁ ପ୍ରତ୍ୟେକଟି ଜିଲ୍ଲାରେ ଯେଉଁ ଯେତେ ଆମେ ତ ଚାହିଁବୁ ଯେଉଁମାନେ ଓଡ଼ିଶା କାହିଁ, ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ଆମକୁ ବହି ଦେବା ପାଇଁ ଚାହିଁବେ, ଡୋନେଟ୍ କରିବା ପାଇଁ ଚାହିଁବେ, ଆମେ ତ ଚିର ଉପକୃତ ରହିବୁ ତାଙ୍କ ପାଖରେ। ଆମକୁ ଯଦି ବହି କିଛି ମିଳିବ, ଆମେ ସେ ବହିକୁ ପ୍ରତ୍ୟେକଟି ଜିଲ୍ଲାରେ ଚେଷ୍ଟା କରିବୁ ଗୋଟେ ଗୋଟେ ପାଠାଗାର ହଉ, ଛୁଆମାନେ ପାଠ ପଢ଼ିପାରନ୍ତୁ, ବହୁତ ପ୍ରକାରର ବିଭିନ୍ନ ପ୍ରକାର ବହି ପଢ଼ନ୍ତୁ, ଜ୍ଞାନ ଆହରଣ କରନ୍ତୁ, ବଡ଼ ମଣିଷ ହୁଅନ୍ତୁ। ତ ଏମିତି ଯେମିତି ଆପଣ ପଚାରୁଛନ୍ତି, ତେଣୁ ପ୍ରତ୍ୟେକ ଜିଲ୍ଲାରେ ଆମେ ଆଶା ରଖିଛୁ। ଅବି ପର୍ଯ୍ୟନ୍ତ ଆମେ ଏଇଥିପାଇଁ ଯାହା ଯାହା କରିବା ଦରକାର, ଆମେ ସବୁ ଚେଷ୍ଟା ପ୍ରଚେଷ୍ଟା ସବୁ ଜାରି ରଖିଛୁ। ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଦରକାର, କେମିତି ଏଇ ଯେଉଁ ଅଭିଯାନଟା ଆମର ଆଗାମୀ ଦିନରେ ଆହୁରି ବହୁତ ମାତ୍ରାରେ ଏଇଟା ସଫଳ ହଉ, ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ।
ବର୍ଷାଙ୍କର ପ୍ରଥମ ଫଟୋଟା ଗୋଟେ ପତ୍ରିକାର କଭର ପେଜ୍ ହେଇକି ବାହାରିଥିଲା, ମୋର ଯେତିକି ଧାରଣା ଅଛି। ତାପରେ ବର୍ଷା ହେଇଛି ସେବେଠୁ ଆଉ ମାନେ ବହି ଛାଡ଼ି ପାରିଲେନି।
ବୁଝିପାରିଲିନି ଆଜ୍ଞା।
କାଦମ୍ବିନୀ
ଆଚ୍ଛା, କାଦମ୍ବିନୀ।
ଗୋଟେ।
ମୁଁ ଲକି ଥିଲି।
ସିନେ ସମୟ ଦିଟା ଯାକ।
ହଁ, ତାପରେ ମୋତେ କେହି କନସିଡର କଲେନି ବୋଧେ। ନାଇଁ, ମୁଁ ଓଡ଼ିଶାର ଦର୍ଶକଙ୍କ ପାଖରେ, ମୋର ଓଡ଼ିଶାର ପ୍ରତ୍ୟେକ ଇଏ ଯେଉଁମାନେ ମିଡ଼ିଆ, ମୋର ଭାଇ ଭଉଣୀ ସମସ୍ତେ ମୋତେ ବହୁତ ସହଯୋଗ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଆଗାମୀ ଦିନରେ ବି ଆପଣମାନଙ୍କର ଆଶୀର୍ବାଦ ମୁଁ କାମନା କରୁଛି, କେମିତି ଭଲ କାମ, ଯାହା ବି ଆମର ଯେଉଁ ପ୍ରୟାସ ଅଛି ସମ୍ମାନିତାକୁ କେମିତି ଆମେ ପ୍ରତ୍ୟେକ ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବୁ, ସମ୍ମାନିତା ଅର୍ଗାନାଇଜେସନରେ କିଛି ଭଲ ଭଲ କାମ କରିପାରିବୁ, ପ୍ଲିଜ୍ ଆମକୁ ସେଥିପାଇଁ ନିଶ୍ଚୟ ଆଶୀର୍ବାଦ କରନ୍ତୁ, ଆମେ ଆଗାମୀ ଦିନରେ ଭଲ କାମ କରିପାରିବୁ। ଧନ୍ୟବାଦ। ଏଇ କରୋନା ମହାମାରୀ ସମୟରେ ଯେତେବେଳେ ସମସ୍ତେ ସଂଗ୍ରାମ କରୁଛନ୍ତି କେମିତି ସେଫଲି ବଞ୍ଚିବା ପାଇଁ, ସେଇ ସମୟରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେମିତି ପ୍ରତ୍ୟେକଟି ଲୋକ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, କାହା ଜୀବନରେ କଷ୍ଟ ନ ଆସୁ, ବିପଦ ନ ଆସୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆଉ ସବୁବେଳେ ଖୁସିରେ ରଖନ୍ତୁ, ହେଲ୍ଦି ରଖନ୍ତୁ। ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।